ଜୟ ଶ୍ରୀକୃଷ୍ଣ। ସ୍ୱାଗତମ ପିଲାମାନେ। କାଲି ଆମେ ଆମର ପୂର୍ବ ଭିଡ଼ିଓରେ ପଢ଼େଇଥିଲେ ଆମର ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀର 3ଟି ପଦ ଏବଂ କବି ପରିଚୟ। ଆମେ କବି ପରିଚୟ ପଢ଼ି ସାରିଛନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ପଢ଼ି ସାରିଛନ୍ତି ଏବଂ 3ଟି ପଦ ମଧ୍ୟ ପଢ଼ି ସାରିଛନ୍ତି। ଆଜି ଆମେ ଚତୁର୍ଥ ପଦ ଆରମ୍ଭ କରିବା। ଶୁଣ ତାହେଲେ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା, ପୂର୍ଣ୍ଣତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତାହେଲେ ଆମେ ପଢ଼ିଲେ, ଏବେ ଆମେ ଏଇ ପଦଟିର ଶବ୍ଦାର୍ଥ ଗୁଡ଼ିକ ଜାଣିନେବା। ତାହେଲେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଦେଶା ମାନେ ଦେଶ, ମଣ୍ଡିତ ମାନେ ଶୋଭା ପାଏ। କ'ଣ? ମଣ୍ଡିତ ମାନେ ଶୋଭା ପାଏ, ମଣ୍ଡିତ ମାନେ ଶୋଭା ପାଏ, ଦେଶା ମାନେ ଦେଶ। ଚାରୁ କଳାବଳୀ, ଚାରୁ ମାନେ ସୁନ୍ଦର, କଳାବଳୀ ମାନେ କ'ଣ ନା କଳା ଗୁଡ଼ିକ, ବିଭିନ୍ନ ପ୍ରକାର ଗୁଣାବଳୀ ବା ଚିତ୍ରକଳା, ଶିଳ୍ପକଳା ଇତ୍ୟାଦି ହେଲା। ଚାରୁ କଳାବଳୀ ଶୋଭିତ ମାନେ ଶୋଭା ପାଏ। ବେଶା, ବେଶା ମାନେ ବେଶ। ଏଠି କାହିଁକି ବେଶା ହେଇଛି ନା କବି, ଆମର କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କରିଛନ୍ତି ନା ଆମ ମା ଉତ୍କଳ ମାଙ୍କୁ ସେ ଉତ୍କଳ ଜନନୀ ଭାବରେ, ଗୋଟିଏ ମହାନାରୀ ଭାବରେ ପ୍ରତୀୟମାନ କରିଛନ୍ତି। ଯେହେତୁ ଏଠି ସେ ନାରୀ ଭାବରେ ପ୍ରତୀୟମାନ କରିଛନ୍ତି ଏଠି, ସେଥିପାଇଁ ବେଶାକୁ ସ୍ତ୍ରୀଲିଙ୍ଗରେ ରଖାହେଇଛି, ସେଥିପାଇଁ ବେଶରୁ ବେଶା ହୋଇଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥଚୟ, ପୁଣ୍ୟ ମାନେ ପୁଣ୍ୟମୟୀ, ତୀର୍ଥଚୟ ମାନେ ତୀର୍ଥ ଗୁଡ଼ିକ, ପୁଣ୍ୟ ତୀର୍ଥଚୟ ମାନେ ତୀର୍ଥସ୍ଥାନ ଗୁଡ଼ିକରେ ପରିପୂର୍ଣ୍ଣ, ତୀର୍ଥସ୍ଥାନ ଗୁଡ଼ିକରେ ପରିପୂର୍ଣ୍ଣ, ପୂର୍ଣ୍ଣ ପ୍ରଦେଶା, ପ୍ରଦେଶା ମାନେ ରାଜ୍ୟ ବା ଆମ ଉତ୍କଳ ଭୂଇଁ ହେଇଗଲା ଆମର। ତାପରେ ଆମେ ଏବେ ଆଲୋଚନା କରିବା, ଲେଖିନିଅ ସବୁ। ଦେଖ, କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଜଣେ ଜାତୀୟତା ବୋଧକ କବି, ଜାତୀୟ ଚେତନାର କବି, ଜାତୀୟ କବି। ସେ ଆମ ଉତ୍କଳ ଭୂମିକୁ ନିଜର ମା ପରି ବହୁତ ଭଲ ପାଆନ୍ତି ଏବଂ ତାଙ୍କର ସଦାସର୍ବଦା ସେ ବନ୍ଦନା ଗାନ କରନ୍ତି, ଗାନ କରିଛନ୍ତି ମଧ୍ୟ ଏହି ପଦ୍ୟରେ। ତେଣୁ ସେ କହୁଛନ୍ତି, ହେ ମୋର ପ୍ରିୟ ଉତ୍କଳ ଜନନୀ, ତୁମର ଐଶ୍ୱର୍ଯ୍ୟମୟୀ ଚାରୁଚିତ୍ରମୟୀ ଦେହରେ ମାଳ ମାଳ ମନ୍ଦିର ଶୋଭା ପାଏ। ତୁମେ ପୁଣ୍ୟପ୍ରଭା, ତୁମେ ପୁଣ୍ୟଗର୍ଭା, ମନ୍ଦିର ମାଳିନୀ, ନାନା ଆଳଙ୍କାରିକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଦେବାଦେବୀଙ୍କର ବାସସ୍ଥାନ ଦେବାଳୟ ମନ୍ଦିର ରାଜିରେ ତୁମ ସର୍ବାଙ୍ଗ ସୁନ୍ଦର ଦେଖାଯାଏ। ତେଣୁ ତମେ ସର୍ବାଙ୍ଗ ସୁନ୍ଦରୀ। ବିଭିନ୍ନ ପ୍ରକାର କଳା ଓ ଭାସ୍କର୍ଯ୍ୟରେ ତୋ ଦେହ ବିମଣ୍ଡିତ, ଯଥା କୋଣାର୍କ, ଲିଙ୍ଗରାଜ, ରାଜରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଇତ୍ୟାଦି। ସେହିପରି ଅନେକ ଭାସ୍କର୍ଯ୍ୟରେ ମଧ୍ୟ, ଚିତ୍ରକଳାରେ ମଧ୍ୟ ତୁ ଚିତ୍ରିତା ଏବଂ ଅନେକ ଭାସ୍କର୍ଯ୍ୟରେ ଯେହେତୁ ତୁ ପରିପୂର୍ଣ୍ଣ, ତୋ ଶରୀର ସବୁବେଳେ ବିଶ୍ୱବିଦିତ, ବିଶ୍ୱରେ ତୁ ବରଣ୍ୟା। ତାପରେ ସେ ବି ଆହୁରି କହୁଛନ୍ତି, ହେ ମା, ତୋର ସମ୍ପୂର୍ଣ୍ଣ ପ୍ରଦେଶ ହେଉଛି ପୁଣ୍ୟଦେହା, ପୁଣ୍ୟଗର୍ଭା, କାରଣ ପୂର୍ଣ୍ଣତୟା ନଦୀ ଗୁଡ଼ିକ ଯଥା ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଏପରି ଅନେକ ପୁଣ୍ୟତୟା ନଦୀ ତୋ ଦେହରେ ପ୍ରବାହିତ ହୋଇଛନ୍ତି ଏବଂ ତାଙ୍କ ତଟ ଦେଶରେ ବଡ଼ ବଡ଼ ତୀର୍ଥକ୍ଷେତ୍ରର ମାନ୍ୟତା ମଧ୍ୟ ହାସଲ କରିଛନ୍ତି। ତାଙ୍କର ତଟ ଗୁଡ଼ିକ ବଡ଼ ବଡ଼ ତୀର୍ଥର ମାନ୍ୟତା ହାସଲ କରିଛନ୍ତି। ହେଲା, ସେ ଆହୁରି ମଧ୍ୟ କହୁଛନ୍ତି, ହେ ମା, ତୁ ସମ୍ପୂର୍ଣ୍ଣ ଉତ୍କଳ ପ୍ରଦେଶଟି ସମଗ୍ର ଶରୀର ତୋର ପୁଣ୍ୟ ତୀର୍ଥରାଜିରେ ପରିପୂର୍ଣ୍ଣ। ତେଣୁ ତୁ ଚାରୁ ଚିତ୍ରମୟୀ, ଚାରୁ ଶିଳ୍ପମୟୀ। ତୋ ଦେହର କଳା ଚାତୁରୀ ଭାସ୍କର୍ଯ୍ୟ ତଥା କୋଣାର୍କ, ଖଣ୍ଡଗିରି, ଧଉଳିଗିରିର ଛାତିରେ ଯେଉଁ କାରୁକାର୍ଯ୍ୟ ଲିପିବଦ୍ଧ ହୋଇଛି, ତାହାର ଜବାବ ନାହିଁ। ତେଣୁ ତୁ ହେଉଛି ମହୀୟସୀ ଏବଂ ତୋର ଗାରିମା ବିଶ୍ୱ ବିଦିତ। ତାପର ପଦ ପଢ଼ିବା। ତାପର ପଦ ଆମେ ପଢ଼ିବା। ତାହେଲେ ଦେଖ, ତାପର ପଦ କ'ଣ ଅଛି? ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ସୁରବର, ଉତ୍କଳ ସୁରବର ଦର୍ପିତ ଦେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପଢ଼ିଲେ? ଆଉ ଥରେ ପଢ଼ୁଛି ଶୁଣ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ହେଲା, ତାହେଲେ ଆସ ଆମେ ଏହାର ପଦ୍ୟାର୍ଥ ଗୁଡ଼ିକ ପଢ଼ି ନେବା। ପଦ୍ୟାର୍ଥ ଗୁଡ଼ିକ, ପଦ୍ୟାର୍ଥ ବା ଶବ୍ଦାର୍ଥ ହେଲା, ଶବ୍ଦାର୍ଥ ଗୁଡ଼ିକ ପଢ଼ି ନେବା। ତାହେଲେ କ'ଣ ଶବ୍ଦାର୍ଥ ଗୁଡ଼ିକ ଅଛି? ଉତ୍କଳ ସୁରବର, ଉତ୍କଳ ସୁରବର, ସୁରବର ହେଉଛି ଶ୍ରେଷ୍ଠ ବୀର। ଉତ୍କଳ ସୁରବର ହେଲା ଉତ୍କଳର ଶ୍ରେଷ୍ଠ ବୀରମାନେ। ଗେହା ମାନେ ଗୃହ, ଗେହା ମାନେ ଗୃହ। ଦର୍ପିତ ମାନେ ଦର୍ପ ବା ଅଭିମାନ। ଅରିକୁଳ, ଅରି ମାନେ ଶତ୍ରୁ, କୂଳ ମାନେ ବଂଶ, ଶତ୍ରୁକୂଳ ବା ଶତ୍ରୁବଂଶ। ଶୋଣିତ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଶୋଣିତ ମାନେ ରକ୍ତ, ଚର୍ଚ୍ଚିତ ଦେହା, ଚର୍ଚ୍ଚିତ ମାନେ ଶୋଭା ପାଏ, ତୋ ଦେହରେ ଶୋଭା ପାଏ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ବିଶ୍ୱ ଭୂମଣ୍ଡଳ ମାନେ ସମଗ୍ର ପୃଥିବୀ, ବିଶ୍ୱ ବ୍ରହ୍ମାଣ୍ଡ। କୃତବର ସ୍ନେହା, କୃତବର ମାନେ ବିଦ୍ୱାନ, ସ୍ନେହା ମାନେ ସ୍ନେହ, ଯିଏ ସ୍ନେହ ପାଇବା ପାଇଁ ଯୋଗ୍ୟ ହେଲା। ଏବେ ଆମେ ବର୍ଣ୍ଣନା କରିବା। ଆସ, ଶୁଣନ୍ତୁ ତାହେଲେ। ଉତ୍କଳ ମାତାର ପ୍ରଶସ୍ତି ଗାନ କରିବାକୁ ଯାଇ, ବୀର ପ୍ରସବିନୀ ଉତ୍କଳ ମାତାର ମହିମା ଗାନ କରିବା ପାଇଁ ଯାଇ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି, ହେ ଜନନୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି, ହେ ବୀର ପ୍ରସବିନୀ, ହେ ବୀରା ମହାମାୟା, ମହାମହାଯୋଦ୍ଧାଙ୍କୁ ତୁମେ ଜନ୍ମ ଦେଇଛ। ବିଶ୍ୱବିଦିତ ଯୋଦ୍ଧାମାନଙ୍କର, ବିଖ୍ୟାତ ବୀରମାନଙ୍କର ଏହି ଉତ୍କଳ ହେଉଛି ଜନ୍ମସ୍ଥଳୀ। ବୀର ବରେଣ୍ୟ ମହାପୁରୁଷ, ମହାଯୋଦ୍ଧା, ବୀରଶ୍ରେଷ୍ଠ ବୀରମାନଙ୍କର ଗୃହ ହେଉଛି ଏହି ଉତ୍କଳ ଭୂମି। ଉତ୍କଳ ବୀରମାନଙ୍କର ତରବାରୀର ପ୍ରଚଣ୍ଡ ଝଙ୍କାର ଓ ନାଦରେ ଧରାଶାୟୀ ହୁଅନ୍ତି ବଡ଼ ବଡ଼ ଶତ୍ରୁ, ବଡ଼ ବଡ଼ ଶତ୍ରୁମାନେ। ହେ ଶ୍ରେଷ୍ଠା, କେତେ ମହାମହା ଶତ୍ରୁମାନଙ୍କୁ ତୋର ବୀର ସନ୍ତାନମାନେ ମାଟି ଚଟାଇ ଦେଇଛନ୍ତି। ତାଙ୍କର ତରବାରୀର ପ୍ରଚଣ୍ଡ ଚୋଟର ଆଘାତରେ ଶତ୍ରୁମାନଙ୍କର ମସ୍ତକ ଛିନ୍ନ କରି ଶତ୍ରୁଙ୍କୁ ଧରାଶାୟୀ କରିଛନ୍ତି। ତେଣୁ ହେ ବୀରା, ହେ ବୀର ବରେଣ୍ୟା, ତୁମର ଶରୀର ଏହି ଶତ୍ରୁମାନଙ୍କ ରକ୍ତରେ ରଞ୍ଜିତ ହୋଇଛି। ତୋ ଦେହରେ ଶତ୍ରୁମାନଙ୍କର ତାଜା ରକ୍ତ ବୋଳି ଦେଇଛନ୍ତି ତୋର ବୀର ସନ୍ତାନମାନେ। ଏଇ ବୀରତ୍ୱ ପାଇଁ ବିଶ୍ୱ ଭୂମଣ୍ଡଳରେ ସେ କହୁଛନ୍ତି ଯେ ତୋ ସନ୍ତାନର ଏଇ ବୀରତ୍ୱ ପାଇଁ ବିଶ୍ୱ ଭୂମଣ୍ଡଳରେ ବା ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ବା ସମଗ୍ର ପୃଥିବୀରେ ତୁମର ରହିଛି ମହାନ ପ୍ରତିଷ୍ଠା ଓ ଅଗାଧ ସ୍ନେହ ଓ ଭକ୍ତି ଓ ଗାରିମା। ତୁମର ବୀର ତୁମର ବୀରମାନେ ତୁମକୁ ଗାରିମା ମଣ୍ଡିତ କରିଛନ୍ତି। ତୁମର ବୀରମାନେ ଅର୍ଥାତ୍ ତୁମର ବୀର ସନ୍ତାନମାନେ ତୁମକୁ ଗାରିମା ମଣ୍ଡିତ କରିଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡରେ। ସମସ୍ତଙ୍କୁ ଆପଣାର କରିବାର ମମତାମୟ ଭାବନା ମଧ୍ୟ ତୁମକୁ ଏ ବିଶ୍ୱର ଏକ ସୁନ୍ଦର ପରିଚୟ ପ୍ରଦାନ କରୁଛି। ହେ ମା, ତମେ ମଧ୍ୟ ଏକାଧାରରେ ସମସ୍ତଙ୍କୁ ସ୍ନେହ କର ଏବଂ ତମେ ମଧ୍ୟ ମମତାମୟୀ ଏବଂ ଏ ଭୂମଣ୍ଡଳରେ ତମେ ସ୍ନେହା। ବୁଝିପାରିଲ? ହେଲା, ତାହେଲେ ଆମେ ଏବେ ଷଷ୍ଠ ବା ଶେଷ ପଦ୍ୟଟି ପଢ଼ିବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟା, ଜନନୀ ଜନନୀ ଜନନୀ। ତାହେଲେ କ'ଣ ଆଉ ଥରେ ପଢ଼ିବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ହେଲା, ତାହେଲେ ଆର ଶବ୍ଦାର୍ଥ ଗୁଡ଼ିକ ଆମେ ପ୍ରଥମେ କରିନେବା। କବି କୂଳ ମୌଳି, କବିକୁଳ ମାନେ କବିମାନେ ବା କବି କୂଳ ମୌଳି ଅର୍ଥାତ୍ କବି କୂଳର ମୁକୁଟ ଧାରଣ କରିଥିବା, କବି କୂଳର ମୁକୁଟ ଧାରଣ କରିଥିବା। ସୁନନ୍ଦନ ମାନେ ସୁସନ୍ତାନ, ବନ୍ଦ୍ୟା ମାନେ ବନ୍ଦନୀୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ ଘୋଷିତ କୀର୍ତ୍ତି ମାନେ କ'ଣ? ଯେଉଁ କୀର୍ତ୍ତି ପୃଥିବୀର ବିଖ୍ୟାତ ଓ ପୃଥିବୀର ପ୍ରଧାନ ଆଲେଖ୍ୟ, ତାହାକୁ କୁହାଯାଏ ଭୁବନ ବିଘୋଷିତ କୀର୍ତ୍ତି। ଅର୍ଥାତ୍ ଯେଉଁ କୀର୍ତ୍ତି ପୃଥିବୀର ବିଖ୍ୟାତ ଓ ପୃଥିବୀର ମହାନ ଆଲେଖ୍ୟ। ଅନିନ୍ଦ୍ୟା, ଯାହାକୁ ନିନ୍ଦା କରାଯାଇପାରିବ ନାହିଁ, ଅର୍ଥାତ୍ କ'ଣ? ପ୍ରଶଂସନୀୟ। ଧନ୍ୟେ ମାନେ ଧନ୍ୟ, ଧନ୍ୟ ମାନେ ସମ୍ବୋଧନ କରାଯାଇଛି ମା ଉତ୍କଳ ଜନନୀକୁ ଏଠି ସମ୍ବୋଧନ କରାଯାଇକି କୁହାଯାଇଛି ଧନ୍ୟେ, ତେଣୁ ତା ଅର୍ଥ ଧନ୍ୟ। ପୁଣ୍ୟେ ମାନେ ପୁଣ୍ୟମୟୀ, ଧନ୍ୟ ଅର୍ଥ ଧନ୍ୟ, ପୁଣ୍ୟ ଅର୍ଥ ପୁଣ୍ୟ। ଚିର ଶରଣ୍ୟେ, ଚିର ଶରଣ୍ୟ ମାନେ ଶରଣ ପ୍ରଦାନ କରୁଥିବା। ହେଲା, ଆମେ ଶବ୍ଦାର୍ଥ ଗୁଡ଼ିକ ପଢ଼ିନେଲେ। ଏବେ ଆମେ କ'ଣ କରିବା ନା ଆଲୋଚନା କରିବା। ଆସ ତାହେଲେ। ଉତ୍କଳରେ ଅନେକ ଯଶସ୍ୱୀ କବି ଜନ୍ମ ନେଇଥାନ୍ତି। ହେଲା, ପୁଣ୍ୟମୟୀ କର୍ମମୟୀ ବୀରା ଉତ୍କଳ ଜନନୀକୁ କବି ବନ୍ଦନା କରି କହୁଛନ୍ତି, ଉତ୍କଳୀୟ କବି ପ୍ରତିଭାମାନଙ୍କର ପ୍ରଚଣ୍ଡ ଲେଖନୀ ଚାଳନା ଦ୍ୱାରା ଉତ୍କଳ ମାତାର କାବ୍ୟ ଭଣ୍ଡାର ଓ ସାହିତ୍ୟ ଭଣ୍ଡାର ବେଶ ରୁଦ୍ଧିମନ୍ତ ହୋଇଛି। ଉତ୍କଳୀୟ କବିମାନେ ଅନନ୍ୟ, ତାଙ୍କର କାବ୍ୟିକ ସୃଷ୍ଟିଗୁଡ଼ିକ ଖୁବ୍ ବିଶ୍ୱବିଦିତ। ତେଣୁ କବିଙ୍କ ଭାଷାରେ, ହେ ମା, ତୋର ଏହି କବିକୁଳ ତିଲକ ମୁକୁଟଧାରୀ କବିବୃନ୍ଦମାନଙ୍କ ଦ୍ୱାରା ତୁମେ ବିଶ୍ୱବନ୍ଦନୀୟ, ବିଶ୍ୱ ଅଭିନନ୍ଦନୀୟ ହୋଇପାରିଛ। ତାଙ୍କର ଅନିନ୍ଦ୍ୟ କାବ୍ୟ ବା ତାଙ୍କର ପ୍ରଶଂସନୀୟ କାବ୍ୟକୀର୍ତ୍ତି ପାଇଁ ତୁମେ ସମଗ୍ର ବିଶ୍ୱରେ ନିଜର ପରିଚୟ ପାଇଛ, ପୃଥିବୀର ଯଥେଷ୍ଟ ଖ୍ୟାତି ମଧ୍ୟ ପାଇଛ। ତେଣୁ ହେ ମା, ତୁମେ ଧନ୍ୟା, ତୁମେ ପୁଣ୍ୟା, ତୁମେ ବରଣ୍ୟା, ତୁମେ ପବିତ୍ରା। ତୁମର ଏହି ଲାସ୍ୟମୟୀ, ହାସ୍ୟମୟୀ, ଚାରୁଚିତ୍ରମୟୀ, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ବିଶ୍ୱ ଐତିହ୍ୟ ସମ୍ପୂର୍ଣ୍ଣ ପବିତ୍ର ଭୂମିରେ ଆମେ ଏବଂ ମୋ ଭଳି ଅକିଞ୍ଚନ ଜନ୍ମ ହୋଇ ନିଜକୁ ଧନ୍ୟ ମନେ କରୁଛୁ। ଅର୍ଥାତ୍ ଆମ ଉତ୍କଳ ଜନନୀ ସବୁବେଳେ ଚିର ନମସ୍ୟା ଓ ବନ୍ଦ୍ୟା। ଅତଏବ ଏଠି କବି କ'ଣ କହୁଛନ୍ତି ନା, ତୁମର ସେଇ ପବିତ୍ର ଐତିହ୍ୟ ପରିପୂର୍ଣ୍ଣ ଭୂମିରେ ଆମେ ସବୁ ସବୁଦିନ ପାଇଁ ଆଶ୍ରୟ ନେଉଛୁ। ଅର୍ଥାତ୍ ହେ ମା ଉତ୍କଳ ଜନନୀ, ତୁମେ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟା ଏବଂ ସ୍ନେହା ମଧ୍ୟ। ବୁଝିପାରିଲ? ବାସ୍, ଆମେ ଏବେ 6ଟି ଯାକ ପଦ ପଢ଼ିଦେଲେ ଏବଂ ଶେଷ ପଦ ମଧ୍ୟ ପଢ଼ିଦେଲେ। ଏବେ କ'ଣ କରିବା ନା, ଆର ଟିକେ ଗଦ୍ୟ ରୂପଟାକୁ ଆମେ ଦେଖିନେବା। ଆର ଗଦ୍ୟ ରୂପରେ କ'ଣ ହେବ ଆମେ ଦେଖିନେଲେ କ'ଣ ହେବ ନା, ତମମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ କରିବା ପାଇଁ ସୁବିଧା ହେବ। ସେ ଗଦ୍ୟରେ କ'ଣ ଲେଖିଛନ୍ତି? ସେ ଗଦ୍ୟରେ କ'ଣ ଲେଖିଛନ୍ତି? କ'ଣ ଲେଖିଛନ୍ତି ନା, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର, ତେଣୁ କବି ବାରମ୍ବାର ତାଙ୍କର ବର୍ଣ୍ଣନା କରିଛନ୍ତି। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ। ସ୍ୱଚ୍ଛ ଜଳଧାରଣ କରୁଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ। ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରିହୁଏ। ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର, ପକ୍ଷୀମାନଙ୍କର କଳ କଳ ରାବରେ ମୁଖରିତ ହୁଏ। ଉତ୍କଳର ଶସ୍ୟ କ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ତାହେଲେ ଦେଖ, ଆମେ ସେଇଟାକୁ ଆମ ଭାଷାରେ ଟିକେ ପଢ଼ିବା, ଆମେ ସିନା ବହିରୁ ପଢ଼ିଦେଲେ। ତାହେଲେ ତାର ଗଦ୍ୟ ରୂପ ଟିକେ ଦେଖିବା ନା, କବି କ'ଣ କହୁଛନ୍ତି ନା, ସମଗ୍ର ଉତ୍କଳ ଜନନୀର ଶରୀର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଶୋଭା ପାଉଅଛି। ତେଣୁ ହେ ଜନନୀ, ତୁମର ହସ ସୁନ୍ଦର, ବିଭିନ୍ନ ପ୍ରକାର ଭାଷାରେ ତୁମେ ପରିମାର୍ଜିତ ମହନୀୟ, ତେଣୁ ତୁମର ଭାଷା ମଧ୍ୟ ସୁନ୍ଦର। ତେଣୁ କବି ବାରମ୍ବାର ବନ୍ଦନା କରିଛନ୍ତି ମା ଉତ୍କଳ ଜନନୀଙ୍କର। ସମୁଦ୍ରର ପୂତ ପବିତ୍ର ସଲିଳ ତୁମର ସଦାସର୍ବଦା ପାଦଧୌତ କରୁଥାଏ। ତାଳ ତମାଳ ପରି ବୃକ୍ଷରାଜି ଦ୍ୱାରା ସାମୁଦ୍ରିକ ତଟଦେଶ ସୁଶୋଭିତ। ସ୍ୱଚ୍ଛ ଜଳଧାରା ପରିପୂର୍ଣ୍ଣ ନଦୀ ଗୁଡ଼ିକର ତଟଦେଶ ଶୀତଳ ସମୀରଣରେ ପ୍ରବାହିତମାନ। ତୋର ଶରୀର ମଧ୍ୟ ଘଞ୍ଚ ବନାନୀ ପରିପୃଷ୍ଟ। କ'ଣ ହେଲା ନା, ତୋର ଶରୀର ମଧ୍ୟ ଘଞ୍ଚ ବନାନୀରେ ପରିପୁଷ୍ଟ। ନୀଳ ତରଙ୍ଗମାଳା ଗୁଡ଼ିକ ଦୂରରୁ ନୀଳ ପର୍ବତ ପରି ପ୍ରତୀୟମାନ ହୋଇଥାଏ। ଉତ୍କଳ ଜନନୀର ଆକାଶ ବହୁତ ସୁନ୍ଦର ଦେଖାଯାଏ, କାହିଁକି ନା ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ ବା କଳରବରେ ତୋ ଆକାଶ ସବୁବେଳେ ମୁଖରିତ ହେଉଥାଏ। ହେଲା, ତାପରେ ଉତ୍କଳର ଶସ୍ୟକ୍ଷେତ୍ର ବହୁତ ସୁନ୍ଦର ଦେଖାଯାଏ। ଏହା ଶାଳି ନାମକ ସୁନ୍ଦର ଧାନମାନଙ୍କରେ ପରିପୂର୍ଣ୍ଣ ଥାଏ। ହେଲା, ମାଆଙ୍କର ସନ୍ତାନମାନେ ହେଉଛନ୍ତି ତାଙ୍କର ଚକ୍ଷୁ ସ୍ୱରୂପା। ମାଆଙ୍କର ସନ୍ତାନମାନେ ହେଉଛନ୍ତି ତାଙ୍କର ଚକ୍ଷୁ ସ୍ୱରୂପା। ସେମାନେ ବିଭିନ୍ନ ପ୍ରକାର ଜ୍ଞାନ ବିଜ୍ଞାନ ପ୍ରଦର୍ଶନ କରି ବିଶ୍ୱକୁ ଉଦ୍ଭାସିତ କରିଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି ଯେ ବହୁତ ଯୋଗୀ ଋଷିମାନେ ମଧ୍ୟ କୁଟୀର ନିର୍ମାଣ କରି ଏଠାରେ ବସତି ସ୍ଥାପନ କରନ୍ତି ଏବଂ ତାଙ୍କର ମୁଖ ନିଃସୃତ ମନ୍ତ୍ରଧ୍ୱନିରେ ମାଆଙ୍କର ଶରୀର ପବିତ୍ର ହୋଇଥାଏ। ତାପରେ କ'ଣ ନା, ସୁନ୍ଦର ମନ୍ଦିର ମାନ, ଏବେ ପଢ଼ ଟିକେ। ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା। ତାଙ୍କର ବେଶ ଚାରୁକଳା ଦ୍ୱାରା ସୁଶୋଭିତ। ଅନେକ ପୁଣ୍ୟତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ବହୁ ବୀର ଓ ଯୋଦ୍ଧାଙ୍କର ବାସଭୂମି ହେଉଛି ଉତ୍କଳ। ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ। ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ ସ୍ନେହ ଭାଜନ। ମହାନ କବି ଓ ସୁପୁତ୍ରମାନଙ୍କର ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ତାହେଲେ କ'ଣ ହେଲା ନା, ସେ ହେଉଛନ୍ତି ମନ୍ଦିର ମାଳିନୀ। ସୁନ୍ଦର ମନ୍ଦିର ବା ଦେବାଳୟମାନଙ୍କର ଶୋଭାରେ ଉତ୍କଳ ଜନନୀ ଶୋଭାମୟୀ। ତାଙ୍କର ସୁନ୍ଦର କଳାକୃତି ଭାସ୍କର୍ଯ୍ୟ ଦ୍ୱାରା ମଧ୍ୟ ମା ଗାରିମାମୟୀ। ମହାନ ଯୋଦ୍ଧା ଯଥା ଖାରବେଳ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଇତ୍ୟାଦି ବୀରଙ୍କର ବାସସ୍ଥଳୀ ହେଉଛି ଉତ୍କଳ ଭୂମି। ଉତ୍କଳୀୟ ବୀରମାନେ ଶତ୍ରୁମାନଙ୍କୁ ପରାସ୍ତ କରି ତାଙ୍କର ଶୋଣିତ, ଶୋଣିତ ମାନେ ରକ୍ତ, ତାଙ୍କର ଶୋଣିତ, ଶୋଣିତ ମାନେ ହେଲା ରକ୍ତରେ ଉତ୍କଳର ମାଟିକୁ ଅନୁରଞ୍ଜିତ କରିଅଛନ୍ତି। ଏ ସମଗ୍ର ବିଶ୍ୱରେ ଉତ୍କଳୀୟମାନଙ୍କର ପ୍ରତିଭା ବିଶ୍ୱବିଦିତ, ଯାହା କବିମାନଙ୍କର କବିତ୍ୱ, ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ ଖ୍ୟାତି ଅର୍ଜନ କରିଅଛନ୍ତି ଓ ସମସ୍ତଙ୍କର ମଧ୍ୟ ସ୍ନେହଭାଜନ ହୋଇପାରିଛନ୍ତି। ପୁଣି ସେ କହୁଛନ୍ତି ଯେ ମହାନ ମହାତ୍ମା କବିମାନଙ୍କର କାବ୍ୟିକ ମହତ୍ତ୍ୱ ଓ ଗାରିମା ଲେଖନୀର ଟଙ୍କାର ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ଅଭିନନ୍ଦନୀୟା, ଧନ୍ୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି ଏବଂ ବିଶ୍ୱବିଖ୍ୟାତ ହୋଇପାରିଛି। ତେଣୁ ମୋର ମା ଉତ୍କଳ ଜନନୀ ସବୁଠାରେ ଧନ୍ୟା, ପୁଣ୍ୟବତୀ, ବରଣ୍ୟା ଓ ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ହେଲା, ଆମେ ଏଇ ବିଷୟଟିର ଗଦ୍ୟ ରୂପ ସହିତ ଟିକେ ପରିଚିତ ହେଇଗଲେ। ୟାପରେ କ'ଣ କରିବା ନା, ଆମେ ଯେଉଁ ଶବ୍ଦାର୍ଥ ଗୁଡ଼ିକ ପଢ଼ିଥିଲେ, ଆମେ ତାକୁ ଆଉ ଟିକେ ଦେଖିନେବା। ଏଇଠି ପୂତ ମାନେ କ'ଣ? ଦେଖ, ଏଇଠି ଲେଖା ହେଇଛି ପୂତ ମାନେ ପବିତ୍ର, ପୟୋଧି ମାନେ ସମୁଦ୍ର, ପାରାବାର, ରତ୍ନାକର, ଆର ପ୍ରତିଶବ୍ଦ କିଛି ବି ଜାଣିଥାଅ। ସମୁଦ୍ର ହେଲା, ପୟୋଧି ହେଉଛି ସମୁଦ୍ର, ପାରାବାର, ରତ୍ନାକର, ଜଳଧର, ଆହୁରି ବାରିଧି, ଏମିତି ତାର ଅନେକ ନାମ। ବିଧୌତ ମାନେ ଧୋଉଥିବା। ତାଳ ତମାଲ ହେଉଛି ତାଳ ଗଛ ଓ ତମାଲ ଗଛ, ଦୁଇଟି ବଡ଼ ବଡ଼ ଗଛ ବିଶେଷ୍ୟ। ତୀରା, ତୀରା ମାନେ ଯାହାର କୂଳ ଗୁଡ଼ିକ ହେଲା ତୀରା। ଶୁଭ୍ର ତଟିନୀ, ଶୁଭ୍ର ମାନେ ସ୍ୱଚ୍ଛ, ତଟିନୀ ମାନେ ନଦୀ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ଗୁଡ଼ିକ। ଚલો, ତୋର ହେଲା କୂଳ। କୂଳ କ'ଣ ନା ତଟ। କୂଳ ହେଉଛି ତଟ। ଶିକର ହେଉଛି ଜଳକଣା, ସମୀର ହେଉଛି ପବନ, ଘନ ହେଉଛି ଘଞ୍ଚ, ରାଜିତ ହେଉଛି ଶୋଭା ପାଏ, ଭୂଧର ହେଉଛି ପର୍ବତ, ସାଜେ ମାନେ ଶୋଭା ପାଏ, ତରଙ୍ଗ ହେଉଛି ଢେଉ, କଳକଳ ମୁଖରିତ ମାନେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ। କଳକଳ ମୁଖରିତ ମାନେ ପକ୍ଷୀମାନଙ୍କର କଳରବ। ତୀର୍ଥଚୟପୂର୍ଣ୍ଣ ମାନେ ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ ବା ତୀର୍ଥସ୍ଥାନ ଗୁଡ଼ିକ ହେଲା। ସୁରବର ମାନେ ଶ୍ରେଷ୍ଠ ବୀର, ଗେହ ମାନେ ଗୃହ, ଅରିକୁଳ ମାନେ ଶତ୍ରୁବଂଶ, ଚର୍ଚ୍ଚିତ ଦେହା ଦେହରେ ବୋଳି ହୋଇଥିବା। ତାପରେ ଦେଖ, ବିଶ୍ୱଭୂମଣ୍ଡଳ ଅର୍ଥାତ୍ ସମଗ୍ର ପୃଥିବୀ। କୃତବର ମାନେ ବିଦ୍ୱାନ, କବିକୁଳ ମାନେ କବିବଂଶ, ମୌଳି ମାନେ ମୁକୁଟ, ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ, ବନ୍ଦ୍ୟା ମାନେ ବନ୍ଦନୀୟା, ଭୁବନ ବିଘୋଷିତ ମାନେ ପୃଥିବୀର ଆଲୋଚ୍ୟ ବା ବିଶ୍ୱବିଖ୍ୟାତ, ଅନିନ୍ଦ୍ୟ ମାନେ ପ୍ରଶଂସନୀୟ, ପ୍ରଶଂସନୀୟା ବା ଯାହାକୁ ନିନ୍ଦା କରାଯାଇପାରିବ ନାହିଁ, ଚିରଶରଣ୍ୟ ମାନେ ସବୁଦିନ ପାଇଁ ଶରଣ ପ୍ରଦାନ କରୁଥିବା। ସରିଗଲା। ଆମେ ଶବ୍ଦାର୍ଥ ଗୁଡ଼ିକ ବି ଟିକେ ଟିକେ ଦେଖିଦେଲେ, ତମେ ଦେଖିନେବ ଏବଂ ପଢ଼ିବ। ଆଜି ଆମେ ଏଇ ଭିଡ଼ିଓକୁ ଶେଷ କରୁଛି। ୟା ପୂର୍ବରୁ ସମସ୍ତେ ଭିଡ଼ିଓଟି ସବସ୍କ୍ରାଇବ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା ସବୁ ଭିଡ଼ିଓ ତୁମ ପାଖକୁ ଯିବ, କୌଣସି ଗୋଟେ ଭିଡ଼ିଓ ବି ମିସ୍ ହେବନି। ଆମେ ପୁଣି ନେକ୍ସଟ ଭିଡ଼ିଓରେ କାଲି ଆମେ ଆର ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନାବଳୀ ସବୁ ରଖିବା। ହେଲା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ସବୁ ରହିବ। ଆଜି ଏତିକି ଥାଉ, କାଲି ଆମେ ପୁଣି ଆରମ୍ଭ କରିବା। ରଖୁଛି, ଜୟ ଜଗନ୍ନାଥ।